अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତାପରେ ସାର୍, ଏ ଆକ୍ସିଡେଣ୍ଟ ପ୍ଲେସ୍ରେ ମୁଁ ଆକାଶକୁ ବି ଦେଖିଥିଲି ଆଣ୍ଡ ଆମର କିଛି ହେଲାନି ବୋଲି ଆମେ ସେଭ୍ ହେଇଗଲୁ। ସେ ଟିକେ ଡିସଆପଏଣ୍ଟେଡ୍ ଲାଗୁଥିଲା। ସାର୍, ଆକାଶ ଜୟଶଙ୍କର ଦେବଯାନୀ ଜୟଶଙ୍କର ପାଇଁ କାମ କରୁଛି।
ବହୁତ ଦିନ ହେଲା ଅଭିମନ୍ୟୁ ଆଉ ତାଙ୍କ ୱାଇଫଙ୍କର କ୍ଷତି ପହଞ୍ଚିବା ପାଇଁ ଚେଷ୍ଟା କରି ଆସୁଛନ୍ତି ସେମାନେ, କିନ୍ତୁ ଏଥର ସେମାନେ ସବୁ ସୀମା ଟପିଗଲେ। ଇଭେନ୍ ମୋତେ ବି ମାରିବା ପାଇଁ ଚେଷ୍ଟା କରୁଛନ୍ତି ସାର୍।
ସାର୍, ଆକ୍ଚୁଆଲି ଆକାଶ ଜଣେ କଲପ୍ରିଟ୍, ଜେଲରେ ଥିଲା, ପାରୋଲରେ ଆସିଛି। Actually sir, I am a fool. ମୁଁ ତା ଚାଲକୁ ବୁଝିପାରିଲିନି ଆଉ ତା ଜାଲରେ ପଡ଼ିଗଲି।
ଅଭିମନ୍ୟୁ, କ'ଣ ଭାବୁଛ?
ଗୋଟେ ସେକେଣ୍ଡ ସାର୍। ମୁଁ ଆକାଶକୁ ଆକ୍ସିଡେଣ୍ଟ ସ୍ପଟ୍ରେ ଦେଖିଥିଲି।
କ'ଣ ତମେ କହୁଛ?
ହଁ ସାର୍, ଇଏ ମୋ ପରିବାର ଲୋକମାନଙ୍କର ପ୍ଲାନ୍। ମୋତେ ସେମାନେ ରାସ୍ତାରୁ ହଟେଇବା ପାଇଁ କରୁଛନ୍ତି।
ତମେ କଥା ଜୋର ଦେଇ କହୁଛ?
ୟେସ୍ ସାର୍, ମୁଁ ଆକାଶକୁ ଆକ୍ସିଡେଣ୍ଟ ସ୍ପଟ୍ରେ ଦେଖିଥିଲି। ସେମାନେ ସମସ୍ତେ ମୋତେ ଟାର୍ଗେଟ୍ କରିଥିଲେ, ବଟ୍ ଯେହେତୁ ଆପଣ ମୋ ସାଙ୍ଗରେ ଥିଲେ, ଆପଣ ବି ପ୍ରୋବ୍ଲେମରେ ପଡ଼ିଗଲେ। ରିଏଲି ସରି ସାର୍। ଆଜି ଯଦି ଆପଣଙ୍କର କିଛି ବି ଟିକେ କ୍ଷତି ହେଇଥାନ୍ତା, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
It's okay Abhimanyu, ତମ ହାତରେ କିଛି ବି ନଥିଲା। ବଞ୍ଚିବା ମରିବା ସବୁ ସେ ଉପରବାଲାଙ୍କ ପ୍ଲାନ୍ ଅନୁସାରେ ଚାଲେ। Don't worry Abhimanyu, ଏ ଲୋକ ଯିଏ ବି କାମ କରିଛି ଆମେ ତାକୁ ଦୁଇ ଜଣ ମିଶି ଖୋଜିବା।
ନା ସାର୍, ଆପଣ କ'ଣ ପାଇଁ କଷ୍ଟ କରିବେ? ମୁଁ ଏ ଲୋକକୁ ଖୋଜି ବାହାର କରିବି। ମୋତେ ସେମାନେ ବାରମ୍ବାର ମାରିବାକୁ ଚେଷ୍ଟା କରୁଛନ୍ତି ସାର୍, ବଟ୍ ମୋ ପର୍ଯ୍ୟନ୍ତ କଥା ଠିକ୍ ଥିଲା। ଏବେ ସେମାନେ ମୋ ସହିତ ଆପଣଙ୍କ ଲାଇଫ୍ ସାଙ୍ଗରେ ଖେଳିବାକୁ ଚେଷ୍ଟା କରୁଛନ୍ତି। I won't spare them for this.
Abhimanyu, ମୁଁ ତମ ସହିତ ପ୍ରତି ମୁହୂର୍ତ୍ତରେ ଅଛି, କିନ୍ତୁ ତମେ ସେମାନଙ୍କୁ ଗୋଟେ ଲେସନ୍ ଶିଖେଇବା ନିହାତି ଦରକାର, ଯେମିତି ନେକ୍ସଟ ଟାଇମ୍ ସେ ଏମିତି ଭୁଲ କରିବେନି। ଗୋଟେ ମିନିଟ୍। ହ୍ୟାଲୋ, କମଲ ଚୌଧୁରୀ କହୁଥିଲି। ଆକ୍ଚୁଆଲି ମୋ ସାଙ୍ଗରେ ଗୋଟେ ଇନସିଡେଣ୍ଟ ଘଟିଛି।
ହ୍ୟାଲୋ ମାନିନୀ।
ହଁ ଯେ, କୁହନ୍ତୁ।
ମାନିନୀ, ଆମ ସନ୍ଦେହ ଏକଦମ ଠିକ୍ ଥିଲା। ଗାଡ଼ିର ବ୍ରେକ୍ ଆପେ ଆପେ ଫେଲ୍ ହେଇନି, ତାକୁ ଜାଣିଶୁଣି ଫେଲ୍ କରାଯାଇଛି।
ତା ମାନେ ଆପଣଙ୍କୁ ପୁଣି ଥରେ କିଏ ମାରିବାକୁ ଚେଷ୍ଟା କରିଥିଲା? କିନ୍ତୁ ଏ ଯେ ସେ ଲୋକଟା କିଏ?
ସେ ଲୋକ ତ କିଏ ମୁଁ ଜାଣିନି, ବଟ୍ ମୁଁ ଏତିକି ସିଓର ଯେ ଏ କାମ ଦେବଯାନୀ ଭାଉଜ ଆଉ ଆକାଶର ହେଇଥିବ। ସେମାନେ ହିଁ ସେ ଲୋକ ଦ୍ୱାରା ଗାଡ଼ିର ବ୍ରେକ୍ ଫେଲ୍ କରିଛନ୍ତି।
ମୁଁ ତ ବିଶ୍ୱାସ ବି କରିପାରୁନି ଏ ଯେ ସେ ଦେବଯାନୀ ଦିଦି ଆଉ ଆକାଶ ଏତେ ତଳକୁ ଖସି ଯାଇପାରନ୍ତି। କେମିତି ସେମାନେ ଆପଣଙ୍କୁ ଜୀବନରୁ ମାରିବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି। ଦେବଯାନୀ ଦିଦି ତ ଆମ ପାଖରୁ ସବୁ କିଛି ଛଡ଼େଇ ନେଇ ସାରିଛନ୍ତି, ସେ ପୁଣି ଆଉ କ'ଣ ଚାହୁଁଛନ୍ତି? କାହିଁକି ସେ ବାରମ୍ବାର ଆମ ପଛରେ ପଡୁଛନ୍ତି?
ରିଭେଞ୍ଜ ମାନିନୀ, ରିଭେଞ୍ଜ। ରିଭେଞ୍ଜର ଭୂତଟା ତାଙ୍କ ମୁଣ୍ଡରୁ ଓହ୍ଲେଇନି, ଆଉ ସେଇଥିପାଇଁ ସେ ବାରମ୍ବାର ଆମ ପରିବାର କ୍ଷତି କରିବା ପାଇଁ ଚେଷ୍ଟା କରୁଛନ୍ତି।
ଏବେ ତ ମୁଁ ପୁରା ସିଓର ହେଇଗଲି ଏ ଯେ ହସ୍ପିଟାଲ ବାହାରେ ସେ ଆକ୍ସିଡେଣ୍ଟ ସେ ଦେବଯାନୀ ଦିଦିଙ୍କର ହିଁ ପ୍ଲାନ୍ ଥିଲା।
ଛାଡ଼ିବିନି ମାନିନୀ, ମୁଁ ତାଙ୍କୁ ଏବେ ଜମାରୁ ଛାଡ଼ିବିନି। ସେ ଯେଉଁ ଭୁଲ କରୁଛନ୍ତି ସେଥିପାଇଁ ସେ ନିଶ୍ଚିତ ରିଗ୍ରେଟ୍ କରିବେ। ଆଉ ଜାଣିଛ, କମଲ ସାର୍ ବି ଏସବୁ ଘଟଣା ପାଇଁ ବହୁତ ଅପସେଟ୍ ଅଛନ୍ତି।
ଓକେ, ଠିକ୍ ଅଛି, ମୁଁ ଆପଣଙ୍କୁ ଜଣେଇଦେବି। ବାଏ।
ଆଚ୍ଛା ଶୁଣ, ମୁଁ ଘରେ ଗଲେ ତୁମ ସାଙ୍ଗରେ ଏ ବିଷୟରେ କଥା ହେଉଛି। ରଖୁଛି।
ଆରେ ଅଭିମନ୍ୟୁ, ବସ।
No sir, it's fine.
Come on Abhimanyu, bus. Actually Abhimanyu, ମୁଁ ପୋଲିସକୁ କଲ୍ କରୁଛି, ସେମାନେ ଇନଭେଷ୍ଟିଗେସନ୍ ପାଇଁ ଆସୁଛନ୍ତି, କିନ୍ତୁ ତା ପୂର୍ବରୁ ଆମକୁ ସବୁକିଛି ଏଭିଡେନ୍ସ ରେଡ଼ି ରଖିବାକୁ ପଡ଼ିବ ସେମାନଙ୍କୁ ଦେବା ପାଇଁ। ଭେରି ଫ୍ରାଙ୍କଲି, ମୁଁ ମୋ ଲାଇଫ୍ରେ ରିସ୍କ ନେଇପାରିବିନି। ଅପରାଧୀ ଜଲ୍ଦି ଆରେଷ୍ଟ ହେବା ଦରକାର।
ଏକ୍ସକ୍ୟୁଜ ମି।
ଆରେ ଇନ୍ସପେକ୍ଟର, ଆପଣ? ହ୍ୟାଲୋ, ବସନ୍ତୁ ବସନ୍ତୁ।
କୁହନ୍ତୁ ସାର୍, କ'ଣ ହେଇଛି?
ଆକ୍ଚୁଆଲି ଇନ୍ସପେକ୍ଟର, ଇଏ ହେଉଛନ୍ତି ଅଭିମନ୍ୟୁ ଜୟଶଙ୍କର, ମୋ ମ୍ୟାନେଜର। ଇନ୍ସପେକ୍ଟର, କାଲି ଆକ୍ଚୁଆଲି ଗଲାବେଳେ ଆମ ଗାଡ଼ିର ବ୍ରେକ୍ ଫେଲ୍ ହେଇଥିଲା।
କିନ୍ତୁ ବାଇ ଗଡ୍ ଗ୍ରେସ୍ ଅଭିମନ୍ୟୁଙ୍କ ପାଇଁ ମୁଁ ବଞ୍ଚିଗଲି।
ଦେନ୍ ସାର୍, ଏ କେସ୍ରେ ଆମେ କ'ଣ କରିପାରିବୁ? ଗାଡ଼ି ବ୍ରେକ୍ ଫେଲ୍ ହେବା ତ ଗୋଟେ technical issue.
No, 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 this is not technical issue. ଆମ ଗାଡ଼ି ବ୍ରେକ୍ ଫେଲ୍ ହେଇନଥିଲା, ବ୍ରେକ୍ ଫେଲ୍ କରାଯାଇଥିଲା।
ଓ, ଆପଣ ସିଓର?
ଏ ଘଟଣା ପଛରେ କାହାର ହାତ ଅଛି ଆମେ ଜାଣିଛୁ ଇନ୍ସପେକ୍ଟର।
କାହାର?
ଦେବଯାନୀ ଜୟଶଙ୍କର ଆଉ ଆକାଶ ଜୟଶଙ୍କର।
ଆପଣଙ୍କ ଗାଡ଼ିର ବ୍ରେକ୍ ଫେଲ୍ ହେଇଥିଲା ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ଅଭିମନ୍ୟୁ, ସେ କ୍ଲିପ୍ସଟା ଦେଖାଅ।
ସାର୍।
ଏ ଲୋକଟା ଆକାଶ ଜୟଶଙ୍କର?
ନୋ ସାର୍, ସେ ଆଉ ଜଣେ କିଏ।
ତାହେଲେ ସେମାନେ ୟା ପଛରେ ଅଛନ୍ତି ବୋଲି ଆପଣ କେମିତି ସିଓର?
ସାର୍, ଆକ୍ଚୁଆଲି ଗୋଟେ ଦିନ ପୂର୍ବରୁ ମୋ ମା ଯେଉଁ ହସ୍ପିଟାଲରେ ଆଡ଼ମିଟ୍ ଥିଲେ, ସେ ହସ୍ପିଟାଲର ଠିକ୍ ସାମ୍ନାରେ ମୁଁ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟରୁ ବଞ୍ଚିଥିଲି। ଆଣ୍ଡ ସେଇ ଟ୍ରକ୍ ଆକ୍ସିଡେଣ୍ଟ ମୋର ଠିକ୍ ଦେବଯାନୀ ଜୟଶଙ୍କର ଆଉ ଆକାଶ ଜୟଶଙ୍କର ସହିତ ଝଗଡ଼ାର କିଛି ସମୟ ପରେ ଘଟିଥିଲା।
ଝଗଡ଼ା କ'ଣ ପାଇଁ?
ସାର୍, ଏମିତି ଗୋଟେ ଗଭର୍ଣ୍ଣମେଣ୍ଟ ଟେଣ୍ଡର ପାଇଁ ଏ ଫାଇଲ୍ ଦେବା ପାଇଁ ଆସିଛି ମୁଁ।
କ'ଣ ଅଛି ଏ ଫାଇଲରେ?
ତମ ପର୍ସନାଲିଟିର ସାର୍ଟିଫିକେଟ୍ ଅଛି। ତାପରେ ସାର୍, ଏ ଆକ୍ସିଡେଣ୍ଟ ପ୍ଲେସ୍ରେ ମୁଁ ଆକାଶକୁ ବି ଦେଖିଥିଲି। ଆଣ୍ଡ ଆମର କିଛି ହେଲାନି ବୋଲି ଆମେ ସେଭ୍ ହେଇଗଲୁ। ସେ ଟିକେ ଡିସଆପଏଣ୍ଟେଡ୍ ଲାଗୁଥିଲା। ସାର୍, ଆକାଶ ଜୟଶଙ୍କର ଦେବଯାନୀ ଜୟଶଙ୍କର ପାଇଁ କାମ କରୁଛି।
ବହୁତ ଦିନ ହେଲା ଅଭିମନ୍ୟୁ ଆଉ ତାଙ୍କ ୱାଇଫଙ୍କର କ୍ଷତି ପହଞ୍ଚିବା ପାଇଁ ଚେଷ୍ଟା କରି ଆସୁଛନ୍ତି ସେମାନେ, କିନ୍ତୁ ଏଥର ସେମାନେ ସବୁ ସୀମା ଟପିଗଲେ। ଇଭେନ୍ ମୋତେ ବି ମାରିବା ପାଇଁ ଚେଷ୍ଟା କରୁଛନ୍ତି ସାର୍।
ସାର୍, ଆକ୍ଚୁଆଲି ଆକାଶ ଜଣେ କଲପ୍ରିଟ୍, ଜେଲରେ ଥିଲା, ପାରୋଲରେ ଆସିଛି। Actually sir, I am a fool. ମୁଁ ତା ଚାଲକୁ ବୁଝିପାରିଲିନି ଆଉ ତା ଜାଲରେ ପଡ଼ିଗଲି। ବଟ୍ ସାର୍, ମୁଁ ଯେତିକି ଜାଣିଛି, ଏ କେସ୍ରେ ଯଦି ସେ ଦୋଷୀ ହୁଏ ନା, ତାହେଲେ ସେ ପୁଣି ଥରେ ଜେଲ୍ ଯିବ। ଆଣ୍ଡ ଏଥର ସେ ଜମାରୁ ବେଲ୍ ପାଇବନି।
ୟେସ୍, ଆପଣ ବ୍ୟସ୍ତ ହୁଅନ୍ତୁନି। ଆମେ ଏ କେସ୍କୁ ଭଲ ଭାବରେ ଇନଭେଷ୍ଟିଗେସନ୍ କରିବୁ, ଦୋଷୀକି ଧରିବୁ ଆଉ ତାକୁ ଉଚିତ ଶାସ୍ତି ଦେବା ପାଇଁ ଚେଷ୍ଟା କରିବୁ। ତାହେଲେ ମୁଁ ଏବେ ଆସୁଛି।
Thank you, thank you so much sir.
Thank you sir, thank you so much.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।